ମହାଭାରତକୁ ଏକ ପବିତ୍ର ଗ୍ରନ୍ଥ ଭାବରେ ବିବେଚନା କରାଯାଏ। ହିନ୍ଦୁ ଶାସ୍ତ୍ରରେ ମହାଭାରତର ମହତ୍ତ୍ୱ ଅତ୍ୟନ୍ତ ପବିତ୍ର। ବିଶ୍ୱାସ ରହିଛି ଯେ ଏହି ଗ୍ରନ୍ଥରେ ଥିବା ଶିକ୍ଷା ଅନ୍ୟ କୌଣସି ସ୍ଥାନରେ ବି ମିଳିବା କଷ୍ଟକର। ଧର୍ମ, ନୀତି, ସମ୍ମାନ, ବିବେକ ଏବଂ ଗୁଣର ଶିକ୍ଷା ଦେଉଥିବା ଏହି ଗ୍ରନ୍ଥର ମାନ୍ୟତା ରହିଛି ଯେ ଏହାକୁ ଘରେ ରଖିବା ଉଚିତ ନୁହେଁ। ମହାଭାରତକୁ ପଞ୍ଚମ ବେଦ ଭାବରେ ମଧ୍ୟ ବିବେଚନା କରାଯାଏ। କୁହାଯାଏ ଯେ ମହାଭାରତ ସହିତ ଜଡ଼ିତ କୌଣସି ଜିନିଷକୁ ଘରେ ରଖିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ହିନ୍ଦୁ ଧର୍ମର ଲୋକମାନେ ରାମାୟଣ, ଗୀତା ଇତ୍ୟାଦି ଗ୍ରନ୍ଥଗୁଡ଼ିକୁ ଘରେ ରଖନ୍ତି ଏବଂ ଏହାକୁ ପଢ଼ିବା ଶୁଭ ବୋଲି ମଧ୍ୟ ବିବେଚନା କରାଯାଏ। ଅନ୍ୟପକ୍ଷରେ ମହାଭାରତର ପାଠ ବିଷୟରେ ଏକ ବିଶ୍ୱାସ ଅଛି ଯେ ଘରେ ମହାଭାରତ ପାଠ କରିବା ଦ୍ୱାରା ଘରେ ଝଗଡ଼ା ହୁଏ ଏବଂ ପାରିବାରିକ ଅସନ୍ତୋଷ ଦେଖାଦିଏ। ମହାଭାରତର ପାଠ ଘରେ ନୁହେଁ, ବରଂ କୌଣସି ମନ୍ଦିରର କିମ୍ବା ଖାଲି ସ୍ଥାନରେ ପଢ଼ାଯିବା ଉଚିତ। କେବଳ ସେତିକି ନୁହେଁ, ବିଶ୍ୱାସ କରାଯାଏ ଯେ ଆପଣ ଯେଉଁଠାରେ ବି ମହାଭାରତ ପାଠ କରିବେ, ଏହାକୁ ସମ୍ପୂର୍ଣ୍ଣ ଭାବରେ ପାଠ କରିବେ ନାହିଁ, ଗୋଟିଏ ପୃଷ୍ଠାକୁ ନିହାତି ଭାବରେ ଛାଡ଼ିଦେବେ। ଏମିତି କରିବାର କାରଣ ହେଉଛି କିଛି ପ୍ରସଙ୍ଗ, ଯେପରିକି ରାମାୟଣରେ ଜଣେ ଭାଇ ଅନ୍ୟ ଭାଇ ପାଇଁ ସିଂହାସନ ଛାଡ଼ିଛନ୍ତି, ମାତ୍ର ମହାଭାରତରେ ସିଂହାସନ ପାଇଁ ଜଣେ ଭାଇ ଅନ୍ୟ ଭାଇର ଶତ୍ରୁ ହୋଇ ଭାଇ ଭାଇର ଜୀବନ ନେବାକୁ ଚେଷ୍ଟା କରିଛି। ବିଶ୍ୱାସ କରାଯାଏ ଯେ ରାମାୟଣ ଜୀବନରେ କ'ଣ ଶୁଭ ଅଟେ ତାହା ଦର୍ଶାଇଥିବା ବେଳେ ମହାଭାରତରେ କ'ଣ କରିବା ଉଚିତ ନୁହେଁ ତାହା ବ୍ୟାଖ୍ୟା କରାଯାଇଛି। ତେଣୁ ମହାଭାରତକୁ ସମ୍ପୂର୍ଣ୍ଣ ପାଠ କରିବା ପରିବର୍ତ୍ତେ ଗୋଟେ ପୃଷ୍ଠା ଛାଡ଼ିଦେବା ଉଚିତ। ପୌରାଣିକ ମାନ୍ୟତାର ପ୍ରତିବାଦରେ ସମାଲୋଚନା କରାଯାଏ, ଦୁଇଟି ଯାକ ଗ୍ରନ୍ଥରେ ତ ଯୁଦ୍ଧ ରହିଛି, ତେବେ ଏହା କିଭଳି ଶୁଭ ଓ ଅଶୁଭ ଭାବେ ବିବେଚନା କରାଯାଇଛି? ତେଣୁ ଉଭୟ ରାମାୟଣ ଏବଂ ମହାଭାରତରେ ଯୁଦ୍ଧକୁ ବ୍ୟାଖ୍ୟା କରାଯାଇଛି, କିନ୍ତୁ ରାମାୟଣ ଏବଂ ମହାଭାରତ ଯୁଦ୍ଧ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ରାମାୟଣରେ ସତ୍ୟର ସହିତ ଯୁଦ୍ଧ ହୋଇଥିଲା ଏବଂ ମହାଭାରତରେ ଛଳର ସହ ଯୁଦ୍ଧ ହୋଇଥିଲା। ରାମାୟଣ ଯୁଦ୍ଧରେ ପ୍ରଭୁ ଶ୍ରୀରାମ ଅସୁର ବିରୋଧରେ ମଇଦାନକୁ ଓହ୍ଲାଇଥିଲେ, ମାତ୍ର ମହାଭାରତ ଯୁଦ୍ଧରେ ଜଣେ ଭାଇ ସିଂହାସନର ଲୋଭ ପାଇଁ ଅନ୍ୟ ଭାଇ ବିରୁଦ୍ଧରେ ଲଢ଼ିଥିଲେ। ଏହି ବିଶ୍ୱାସକୁ ଆଧାର କରି ମହାଭାରତ ସହିତ ଜଡ଼ିତ କୌଣସି ବି ବସ୍ତୁକୁ ଘରେ ରଖାଯାଏ ନାହିଁ କି ମହାଭାରତ ଘରେ ପାଠ କରାଯାଏ ନାହିଁ।